ଅନୁଭବ ମହାନ୍ତିଙ୍କ ବାପାଙ୍କ ପାଇଁ ଏକାଠି ହେଲେ ଅଭିନେତ୍ରୀ ବର୍ଷା ଆଉ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ରହୁଥିଲେ। ଆଉ ଯେତେବେଳେ ଆପଣମାନେ ସମସ୍ତେ ଚାହୁଁଥିଲେ କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ମାତ୍ର ବର୍ତ୍ତମାନ ସେହି ଖବର ସାମ୍ନାକୁ ଆସିଛି। ସେହି ଖବର ଆମେ ଆପଣଙ୍କୁ ଜଣାଇବୁ କି ଅଭିନେତ୍ରୀ ବର୍ଷା ଆଉ ଅନୁଭବ ମହାନ୍ତି ଏକାଠି ହୋଇଛନ୍ତି, ଆଉ ଏକାଠି କ'ଣ ପାଇଁ ହୋଇଛନ୍ତି ତାହା ମଧ୍ୟ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ନିହାତି ଭାବରେ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଆଉ ଏହି ସମୟରେ ଅନୁଭବ ମହାନ୍ତି ରାଗରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ବର୍ଷାଙ୍କୁ ଟ୍ୟାଗ୍ କରିଥିଲେ, ଯେଉଁଥିରେ ଅନୁଭବ ମହାନ୍ତି ସିଧାସଳଖ କହିଥିଲେ, ବର୍ଷା ତୁମେ ମୋ ଜୀବନରୁ ଦୂରେଇ ଯାଅ। ହେଲେ ଏତିକି ବେଳେ କିନ୍ତୁ ସୋସିଆଲ ମିଡିଆରେ ବର୍ଷାଙ୍କ ପ୍ରଶଂସକମାନେ ବର୍ଷାଙ୍କୁ କହୁଥିଲେ କି ଶ୍ୱଶୁରଙ୍କ ଏହି ସମୟରେ ଶ୍ୱଶୁରଙ୍କ ପାଖକୁ ଯାଆନ୍ତୁ, ଶ୍ୱଶୁରଙ୍କ ପାଖରେ ରୁହନ୍ତୁ, ହୁଏତ ସବୁକିଛି ସମସ୍ୟାର ସମାଧାନ ହୋଇଯାଇପାରେ। କାରଣ ଯେତେବେଳେ ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ସେହି ସମୟରେ ଜଣେ ଭଲ ବୋହୂ ହିସାବରେ ବର୍ଷା ପ୍ରିୟଦର୍ଶିନୀଙ୍କର ଶ୍ୱଶୁରଙ୍କ ପାଖରେ ଉପସ୍ଥିତ ରହିବା ଉଚିତ। ଆଉ ଯେଉଁଥିପାଇଁ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ପ୍ରଶଂସକମାନେ କହୁଥିଲେ କି ସବୁ ରାଗରୁଷା ଭୁଲିଯାଇ ଆପଣ ଏକାଠି ହୋଇଯାଆନ୍ତୁ। ମାତ୍ର ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଜାଣିଥିବେ କି ବର୍ଷା ଅନୁଭବଙ୍କ କେସ୍ ବର୍ତ୍ତମାନ କୋର୍ଟରେ ରହିଛି। ଆଉ ଏତିକି ବେଳେ ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି, ବର୍ଷା ତାଙ୍କ ଜୀବନରୁ ଦୂରେଇ ଗଲେ ତାଙ୍କ ବାପା ଖୁସି ହେବେ। ଆଉ ସେପଟେ ବର୍ଷା ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ବର୍ଷା ଅନୁଭବ ଏକାଠି ହୋଇନାହାନ୍ତି। ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ବର୍ଷା ଅନୁଭବ ଏକାଠି ହୋଇଯିବା ଖବର, କିନ୍ତୁ ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବୁ କି ବର୍ଷା ଅନୁଭବ ଏପର୍ଯ୍ୟନ୍ତ ଏକାଠି ହୋଇନାହାନ୍ତି। ତେବେ କେବେ ବର୍ଷା ଅନୁଭବ ଏକାଠି ହେବେ, ଏହା ମଧ୍ୟ ସମୟ କହିବ।